ଆତ୍ମଘୋଷିତ ବାବାଙ୍କ କଳା କାରନାମା। ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡୁଡୁଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଜଣେ ଆତ୍ମଘୋଷିତ ବାବାଙ୍କ କଳା କାରନାମାକୁ ନେଇ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ଆତ୍ମଘୋଷିତ ବାବାଙ୍କ ବୋହୂ ସହାୟିକା କାମ କରୁଥିବା ବେଳେ ବାବା ଜଣକ ବାରମ୍ବାର ଅବାଧ ପ୍ରବେଶ କରିଥାନ୍ତି। ଏପରିକି ଅନେକ ଛାତ୍ରୀଙ୍କ ସହ ଅଶ୍ଳୀଳ ଇଙ୍ଗିତ କରିଆସୁଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଣସି ପ୍ରତିବାଦ କରିନଥିଲେ। ଗତ ଶୁକ୍ରବାର ଦିନ ବାବା ଜଣକ ବିଦ୍ୟାଳୟରେ ଅଧ୍ୟୟନ ଜଣେ ଛାତ୍ରୀଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିବା ସହିତ କୁଣ୍ଢାଇ ପକାଇ ତାଙ୍କ ସମ୍ବେଦନଶୀଳ ସ୍ଥାନକୁ ଧରିଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ସହିତ ପରିବାର ଲୋକଙ୍କୁ କହିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ଲାଗି ରହିଥିଲା।
ଜଣେ ବାବା ସିଏ ଆସିକି ଆମ ସ୍କୁଲରେ ଆସିକି ରୁହେ, ରାନ୍ଧେ। ସିଏ ଏଇଭଳିଆ କାମ ସହିତ ଆମେ କ'ଣ ଜାଣିପାରିମୁ? ସେ ଆମ ସହିତ ଏଇଭଳିଆ ଗେଲ ହବ? ଏଇଭଳିଆ କ'ଣ ଗେଲ ମାନେ ସମସ୍ତଙ୍କ ଏଇଭଳିଆ ଗେଲ ମାନେ କ'ଣ? ଗୋଟେ ଝିଅ ଛୁଆର ଏଇଭଳିଆ ଗୋଟେ ଛୁଆ ପାଠ ପଢୁଥିବ ସପ୍ତମ ଶ୍ରେଣୀ, ସିଏ ଆଉ ପାଠ ପଢ଼ିପାରିବ ଏମିତି ହେନେ? ଆମ ଏଇ ଚାବି ପଡ଼ିଛି। ସେଇ ଦୋଷୀକୁ ଆମେ ଦଣ୍ଡ ଦିଅ। ସେଇ ଦୋଷୀକୁ ଦଣ୍ଡ ନଦେଲେ ଆମେ ଏଇ ସ୍କୁଲକୁ ଏଇଠି ବସିମୁ, ଏଇଠି ବସିକି ଅନଶନ କରିମୁ।
ଏଠିକି ଜଣେ ବାବା ଜବରଦସ୍ତ ପଶିକି ଆସିକି କହିଲା, ମୁଁ ଅଲବତ ରୋଷେଇ କରିମି କହିକି ସ୍କୁଲରେ ରୋଷେଇ କରିକି ଛୁଆଙ୍କ ସହିତ ଖରାପ ଆଚରଣ କଲା। ତେଣୁକରି ଆମେ ସେଇ ପ୍ରତିବାଦରେ ଆଜି ଛୁଆଙ୍କୁ ବାହାରେ ବସେଇଛୁ, ନିଜେ ବି ବାହାରେ ଅଛୁ।
କେବେକାର ଘଟଣା ଇଏ?
ଇଏ ଶୁକ୍ରବାର ଦିନ ଘଟଣା।
କ'ଣ ଚାହୁଁଛନ୍ତି?
ଆମେ ଏହାର ନ୍ୟାୟ ଚାହୁଁଛୁ। ଆଉ ଆମେ କହିବା ଦ୍ୱାରା ସେମାନେ କିଛି ଲୋକ ତାକୁ ସମର୍ଥନ କରୁଛନ୍ତି। ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ।
ଉକ୍ତ ଘଟଣା ପ୍ରଘଟ ହେବା ପରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ଓ କମିଟିର ସଦସ୍ୟ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କୁ ଧାରଣାରେ ବସି ରହିବାକୁ କହି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଘୋର ଉତ୍ତେଜନା ଦେଖାଦେଇଥିଲା।
ମୁଁ ଆସିଥିଲି ସ୍କୁଲ। ମୁଁ ସାର୍, କ'ଣ ଏମିତି ଘଟଣା ଘଟିଛି ସ୍କୁଲରେ? ସେ କହିଲା, ତୁମେ ଗୋଟେ କାମ କର, ତୁମ ଗାଁକୁ ଡାକ, ଡାକିକି କ'ଣ ଗୋଟେ ପରାମର୍ଶ କର। ସେଠୁ ଆମେ ବୁଲିକି ସାର୍ ଗାଁରେ ଡାକିଲୁ। ଡାକିଲା ପରେ ସମସ୍ତେ କହିଲେ ଯିମୁ ସାର୍। ଆମେ ଗୋଟା ବେଳୁ ପ୍ରୋଗ୍ରାମ୍ କରିଥିଲୁ, 3ଟା ସୁଦ୍ଧା ବସିନି, ଆଉ ଆସିଲେ ନାହିଁ। ସେଠି ଘଟଣା ଏଇଆ ହେଉଛି, ଜଣେ ବାବା, ଆମ ଗାଁର ଭରତ ବାବା ବୋଲି ଜଣେ ସାର୍, ସିଏ ଆସିକି ଏଇଠି ରୋଷେଇ କରୁଥିଲା। ଜବରଦସ୍ତ କହିଲା ମୁଁ ରୋଷେଇ କରିବି। ଗାଁର ବି ଲୋକ ତାକୁ ସମର୍ଥ କଲେ କିଛି। ଆମେ ଦୁଇ ଜଣ ତାକୁ କହିଲୁ, ନା, ତୁ ଏଠିକି ବାବା ଲୋକ କ'ଣ ଆସିକି ରୋଷେଇ କରିବୁ? ସେ ମାନିଲାନି, ରୋଷେଇ କଲା। ଆଉ କଲା ଫଳରେ ଗୋଟିଏ ଛୁଆକୁ ସିଏ କ'ଣ କଲା ନା, ଶୁକ୍ରବାର ଦିନ ତାକୁ ଖରାପ ବ୍ୟବହାର, କୁଣ୍ଢା କୁଣ୍ଡି କରିକି ଦୁନିଆ ଇଏ କଲା, ଆଉ ଦୁଷ୍କର୍ମ କଲା। ଆଉ କଲା ପରେ ସେଠୁ ସାର୍ କହିଲେ, ମୁଁ କହିଲି କ'ଣ କରିବା? କହିଲେ ତୁମ ଗାଁ ଲୋକ ଡାକ, ଆମେ ତା ବାପର ଗୋଡ଼ ତଳ ପଡ଼ିକି ଯେମିତି ହେଲେ ଆମେ ତାକୁ ଆଣିକି ଏଠି ମେଟେଇ ମୁଟା ଦେବା, କଥାଟା ବାହାରକୁ ଦିଅ ନା। ତାପରେ ଗାଁ ଲୋକ ଡାକିଲା ଫଳରେ ଗାଁ ଲୋକ ସାର୍ ଆସିଲେ। ଏଠି ଗାଁ ଲୋକ ଆସିଲେ ନାହିଁ। କହିଲେ ତୁମେ ଯାହା କରିବା କଥା କର।
ଘଟଣା ହେଲା ଶୁକ୍ରବାରର ଘଟଣା। ସେଦିନ ପ୍ରାର୍ଥନା ପୂର୍ବରୁ ଛୁଆ ତାଙ୍କର ଆସିକି କିଏ କ'ଣ ଗୋଟେ ପଢ଼ା କରିନଥିଲା, ବସି ସେ ଛୁଆମାନେ ବସି, ତାଙ୍କ ଝିଅ ପିଲାମାନେ ବସି କରୁଥିଲେ। ଆଉ ସେ ଯେଉଁ ବାବା ଜଣକ ଭରତ ବେହେରା, ସେ ଯେଉଁ ଆସନ୍ତି, ସେ ଆସିକି ତାଙ୍କର ସେ ଛୁଆ ଭିତରେ ପଶିକି ଗୋଟେ ଛୁଆ ପାଖରେ ଯାଇ ପହଞ୍ଚିକି, ତୁ କାହିଁ ବଙ୍କେଇ ବସିକି ଲେଖୁଛୁ? ସପ୍ତମ ଛୁଆଟିଏ, ସିଧା ହେଇକି ବସ, ବସିକି ଲେଖ, ଅକ୍ଷର ଗୋଲ ହେବ କହିକି ତା ସହିତ ମିଶିବାକୁ କରୁଛି। ଆଉ ସେଥିପାଇଁ ସେଦିନ ସେ ବାବାଜୀକୁ ବି ଆମେ ଯେଉଁ କମିଟିର ଚେୟାରମ୍ୟାନକୁ ଡାକିକି ତାକୁ ସ୍କୁଲ ବିଦା କରୁଛୁ। ସେ ତାର ପ୍ରାୟ ପ୍ରତିଦିନ ସ୍କୁଲକୁ ଆସେ। ତା ବୋଉ ଆସେ, ଏଠି ହେଲ୍ପର ଅଛି ପ୍ରାଇମେରୀ ସ୍କୁଲର। ଆଉ ସେ ତାର ଆସେ, ତାର ଆସିକି ସେ ତା ବୋଉ ସାହାଯ୍ୟ କରେ, ଏଠି ବସେ। ଆଉ ସେଦିନ ଏମିତି ଗୋଟେ ଇଏ ହେଲା, ତାକୁ ତ ବିଦା କରିଦିଆଗଲା ଏବଂ ସେଦିନଠୁ ସିଏ ବି ଆଉ ସ୍କୁଲ ଆସିନାହିଁ। ଆଜି ଯେଉଁ ଛୁଆ ପଦାରେ ବସୁଛନ୍ତି, ସେଥିପାଇଁ ଏ ଯେଉଁ ଗେଟ୍ରେ ଚାବି ପଡ଼ିଛି ଏବଂ ଗେଟ୍ରେ ଚାବି ତାଙ୍କ ଗାଁର କିଛି ଲୋକ ତାଙ୍କର ଚାବି ପକାଇଛନ୍ତି। ସେମାନେ କ'ଣ, ଆମେ ଯାହା ଶୁଣିଛୁ ଯେ ସେମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ପ୍ରତିପକ୍ଷ ଲୋକମାନେ ଆସିଲେ ନାହିଁ। ଯେଉଁମାନେ ଦୋଷୀ ଏବଂ ତାକୁ ସମର୍ଥନ କରୁଥିବା ଲୋକମାନେ ଟିକେ ଆସିଲେନି। ତେଣୁ ସେମାନେ ରାଗିକି ଚାପ ପକାଇ ଦେଇଛନ୍ତି। ତେଣୁ ଆମେ ସବୁ ବାହାରେ ବସିଛୁ। ବହୁତ ଛୁଆ ପଳେଇଲେଣି, ଅଳ୍ପ କିଛି ଛୁଆ ଏଠି ଅଛନ୍ତି।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।